ମୁଁ ସୁଧୀର ପାହାନ, ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆଜି ପହଞ୍ଚିଗଲେ ପୁରୀରେ ଶ୍ରୀକ୍ଷେତ୍ରରେ। ଆପଣଙ୍କର ଯେଉଁ ଇଚ୍ଛା ଅଛି ପ୍ରଭୁଙ୍କୁ ଦର୍ଶନ କରିବେ ଆଜି, ଆଜିର ଦର୍ଶନ କରିବା ପାଇଁ ହଠାତ୍ ମନ କେତେବେଳେ ଆସିଲା, ମନ ଭିତରେ ଆସିଲା ଯିବି ଦର୍ଶନ କରିବାକୁ?
ସାର୍, ମୁଁ ତ ଆସେ ପ୍ରତି 2 ମାସରେ, 2 ମାସରେ 3 ମାସରେ ଆସେ। ମୁଁ ଆଜି ବି ଆସିବାର ନଥିଲା, କିନ୍ତୁ ଅଫିସରେ ଗୋଟେ କାମ ପଡ଼ିଲା, ଭୁବନେଶ୍ୱର ଆସିଥିଲି କାର୍ ନେଇକରି। କାର୍ଟା କାମ ଥିଲା, ଡ୍ରାଇଭର ସହିତ ମିଶିକି ଆସିଥିଲୁ। ସେଇଠି ରଖିକି କାର୍ଟା ସେ କହିଲେ 4ଟା 5ଟା ହେଇଯିବ ଦେବା ବେଳକୁ, ସେଥିପାଇଁ ମନ ହେଲା ଯିବି କାଳିଆ ଗୋଟେ ଦର୍ଶନ କରିକି ଆସିବି ବୋଲି ପଳେଇ ଆସିଲି।
ହଉ, ଯେତେବେଳେ ଚିନ୍ତା ଭିତରେ ନଥାନ୍ତି କାଳିଆ ଡାକି ଦିଅନ୍ତି। ଆମର ଚିନ୍ତା ନଥିବ କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା ଥିବ, ଆମର ଇଚ୍ଛା ନଥିବ ମହାପ୍ରଭୁଙ୍କର ଇଚ୍ଛା ଥିବ। ଏ ମହାପ୍ରଭୁ ଟିକେ ଭକ୍ତଙ୍କ ସହିତ ଟିକେ ନଟଖଟ କରନ୍ତି।
କରନ୍ତି ସାର୍, କରନ୍ତି, ଭଲ ଫଳ ବି ଦିଅନ୍ତି, କରନ୍ତି
ଭଲ ଫଳ ଦିଅନ୍ତି। ଗୋଟେ ଅନୁଭୂତି କହିଲେ, ଯେଉଁ ଫଳ କଥା କହିଲେ, ନଟଖଟ କରନ୍ତି, ଭଲ ଫଳ ମହାପ୍ରଭୁ ଦିଅନ୍ତି। ସେମିତି କିଛି ଫଳ ପ୍ରାପ୍ତି ଆପଣ ହେଇଛନ୍ତି, ମହାପ୍ରଭୁ ଆପଣଙ୍କୁ ଫଳ ଦେଇଛନ୍ତି, ସେଇ କଥାକୁ ଆପଣ ମନେ ରଖି ହୃଦୟରେ ବର୍ତ୍ତମାନ ବି ରଖିଛନ୍ତି, ଜୀବନ ସାରା ଭୁଲିବେନି।
ଥରେ ମୁଁ ସେଭେନ୍ଥ ପଢ଼ୁଥିଲି ସାର୍, ସପ୍ତମ କ୍ଲାସ୍ ପଢ଼ୁଥିଲି, ସପ୍ତମ କ୍ଲାସ୍ ପଢ଼ୁଥିଲି। ଥରେ କ'ଣ ହେଲା, ରାତିରେ ମୋର ଖାଇଲା ହାତି ଗୋଡ଼ଟା ବେଣ୍ଡ ହେଇଗଲା, ପୁରା ବଙ୍କା ହେଇଗଲା, ଆଉ ସିଧା ହେଲାନି। ବାପା ମା ସବୁ କାନ୍ଦବୋବାଳି କଲେ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଲେ। ସପ୍ତାହେ ପରେ ମୋ ଗୋଡ଼ ଯାଇ ଠିକ୍ ହେଲା। ସେବୁଠୁ ମୋ ମନରେ ରହିଯାଇଛି ଭଗବାନ ଅଛନ୍ତି। ଭଗବାନ ମୁଁ ଧ୍ୟାନ କରିଥିଲି, ଆଉ କିଛି କହୁନଥିଲି, ଖାଲି ଭଗବାନ ଧ୍ୟାନ କରୁଥିଲି, ମୋର ଗୋଡ଼ କିନ୍ତୁ ଭଲ ହେଇଗଲା। 7 ଦିନ ପରେ ମୁଁ ଘରକୁ ଆସିକି ଫେରିଲି ଭଲରେ। ସେବୁଠୁ ମୁଁ ଧ୍ୟାନ କରୁଛି, ଭଲ ପାଉଛି, ଭଲ ପାଉଥିବି ମଧ୍ୟ।
ପିଲାବେଳୁ ମହାପ୍ରଭୁଙ୍କର କୃପା କରୁଣା ଆପଣ ପାଇଛନ୍ତି, ସେବେଠୁ ଧ୍ୟାନ କରୁଛନ୍ତି, ନାମ କରୁଛନ୍ତି। ଯେତେବେଳେ ନାମ କରନ୍ତି, ପ୍ରତ୍ୟେକ ଦିନ ସ୍ନାନାଦି କର୍ମ ସରିବା ପରେ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି?
ସାର୍, ପ୍ରତିଦିନ ସକାଳୁ ଉଠିଲା ପରେ ଗାଧା ପାଧା କାମ ସାରିକି ଜୟ ଜଗନ୍ନାଥ ଟିଭି ଲଗାଇ ଦିଏ, ତାକୁ ଜୁହାର କରି ତାପରେ ମୋ କାମ ସାରି।
ସେମିତି କିଛି ମହାପ୍ରଭୁ କୌଣସି ବିପଦର ସମ୍ମୁଖୀନ ଆପଣଙ୍କୁ କରେଇ ନାହାନ୍ତି ନା ଜୀବନରେ ଘଟିଛି ବିପଦ ଆସିଛି?
ନାଇଁ, ସେମିତି ଆଉ କିଛି ବିପଦ ଆସିନି। ଏଇ ଗୋଟେ ବିପଦ ମୋର ମନେ ଅଛି। ତାପରେ ଦୁଃଖ ତ ଲାଗିଛି। ଏମିତି ମୁଁ ଦୀର୍ଘ 20 ବର୍ଷ ପରେ PWDରେ ଚାକିରି କରୁଛି, ଚାକିରି ଖଣ୍ଡିଏ ପାଇଲି। 21 ବର୍ଷ ପରେ DLRରେ ଥିଲି, 21 ବର୍ଷ ପରେ ମୋର ରେଗୁଲାର ହେଲା, ତା ପୁଣି ବି ପିଅନ ଚାକିରିଟି ପାଇଛି। ଆଉ ଏମିତି ଚାଲିଛି ଘର ସଂସାର।
21 ବର୍ଷ ପରେ ଆପଣଙ୍କର ଯେଉଁ ଚାକିରିଟିଏ ପୂର୍ଣ୍ଣାଙ୍ଗ ହେଲା ବୋଲି, ଏ 21 ବର୍ଷ ଭିତରେ ଆପଣ କେତେଥର ମହାପ୍ରଭୁଙ୍କୁ ଦୁଃଖ ଜଣେଇଛନ୍ତି?
ଓ, ଆଉ ସେଇଟା ତ କହିପାରିବିନି। ସବୁ ପ୍ରତ୍ୟେକ ଦିନ ତ ଜୁହାର କରୁଛି, ମାଗୁଛି, କହୁଛି ମୋତେ ଦିଅ, କରିଦିଅ, କରିଦିଅ ବୋଲି, କିନ୍ତୁ ଶୁଣିଲେ 21 ବର୍ଷ ପରେ କଲେ ଭଲରେ। ବର୍ତ୍ତମାନ ଭଲରେ ମୋର ସଂସାର ଚାଲିଛି, 2ଟି ପୁଅ ମୋର।
ଦୁଃଖ ଯେତେବେଳେ ଆସିଥିଲା ସେତେବେଳେ ମହାପ୍ରଭୁ ଠିଆ ହେଇଥିଲେ, ଏ କଥା ଆପଣ ନିଜେ ହୃଦୟର ସହିତ କହୁଛନ୍ତି?
ନିଶ୍ଚୟ ସାର୍, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ପ୍ରତି ବିପଦ ବେଳେ ମହାପ୍ରଭୁ ହିଁ ଯାଆନ୍ତି?
ନିଶ୍ଚୟ, ଏଥିରେ କିଛି ଭାବିବାର ନାହିଁ, ଦୁଇ ମତ ନାହିଁ ମୋର।
ମନ ଭିତରେ ଦ୍ୱିମତ ନାହିଁ କି ସନ୍ଦେହ ନାହିଁ, ଦୃଢ଼ତାର ସହିତ ଆପଣ କହୁଛନ୍ତି ମହାପ୍ରଭୁ ନିଶ୍ଚିତ ବିପଦରେ ଯିଏ ପଡ଼ୁ, ଆପଣ ନୁହନ୍ତି, ଯିଏ ପଡ଼ୁ, ଯିଏ ଡାକିବ ମହାପ୍ରଭୁ ଉପସ୍ଥିତ ରହିବେ।
ନିଶ୍ଚୟ, ନିଶ୍ଚୟ। ଶୁଣନ୍ତୁ, ଭଗବାନ ଅଛନ୍ତି, ଅଛନ୍ତି, ରହିବେ। ସବୁ କଥା, ସମସ୍ତଙ୍କ କଥା ଶୁଣୁଛନ୍ତି, ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି। ହଉ, ଏ ବିଶ୍ୱାସ ଥାଉ, ମୂଳ କଥା ଭଗବାନ ଅଛନ୍ତି, ଆଉ ଭଗବାନ ଆମକୁ ଦେଖାଦେବେ, ଭଗବାନ କରୁଣା କରିବେ। ଏ ଦୃଢ଼ ବିଶ୍ୱାସର ସହିତ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, କରନ୍ତୁ। ଦୁଃଖ ତ ଆସିବ, ସମସ୍ୟା ଆସିବ, ମହାପ୍ରଭୁ ଅଛନ୍ତି ନାଇଁ, ଏ ଭାବ ରହିଛି?
ନିଶ୍ଚୟ ରହିଛି ସାର୍, ନିଶ୍ଚୟ ରହିଛି।
ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବୁ। ଏ ଲକ୍ଷ୍ମୀ ପୁରାଣଟି ଘରେ ନେଇକି ଦେବେ, ଘରଣୀ ବୋଧେ ଲକ୍ଷ୍ମୀ ପୂଜା କରୁଥିବେ, ନିଶ୍ଚିତ ପୁରାଣ ପଢ଼ିବେ। ଜୟ ଜଗନ୍ନାଥ।